ସୁପ୍ରଭାତମ ଭାଇ ଭଉଣୀ, ସମସ୍ତଙ୍କୁ ସାମାଜିକ କାଳାଂଶରେ ସ୍ୱାଗତ ଓ ଅଭିନନ୍ଦନ। ଆମେ ପୂର୍ବ କାଳାଂଶରେ ଗୀତଟିଏ ଅଭ୍ୟାସ କରିଥିଲେ। ସେଇ ଗୀତରେ ଆମ ଘର ବିଷୟରେ ବହୁତ ଗୁଡ଼ିଏ କଥା ଆମେ ଜାଣିଥିଲେ ଗୀତଟିକୁ ଶୁଣିକି। ତ ଆମ ଘର ସବୁଠାରୁ ଆମକୁ ଭଲ ଲାଗେ, ନାଇଁ କି? ତମ ସମସ୍ତଙ୍କୁ ବି ତମ ଘର ବେଶୀ ଭଲ ଲାଗୁଥିବ। ତ ଘର ସାମ୍ନାରେ ଦେଖିଥିବ ବଗିଚା ଥାଏ, ଆଉ ବଗିଚାରେ କେତେ ସୁନ୍ଦର ଘାସ ଗାଲିଚା, ଅର୍ଥାତ୍ ଘାସ ଗୁଡ଼ିକ ସବୁ ସୁନ୍ଦର ଦେଖାଯାଉଥାଏ, ଯେମିତିକି ଆମର ଗାଲିଚା ପଡ଼ିଛି ଭଳିଆ, ନାଇଁ କି? ଏବଂ କେତେ ଫୁଲ ଫଳ ସେଇଠି ଥାଏ। ଆଉ ସେଇ ଫୁଲ ଗଛର, ସେଇ ବଗିଚାର ଯତ୍ନ ସବୁ ତମେମାନେ, ତମ ବାପା, ତମ ମା ସମସ୍ତେ ମିଶିକି ଯତ୍ନ ନେଇଥାଅ। ଘର ଅଗଣାରେ ଆମର ତୁଳସୀ ଗଛ ରହିଥାଏ। ସେଇ ତୁଳସୀ ଗଛ କ'ଣ କରେ ନା ଆମର ବାତାବରଣକୁ ବିଶୁଦ୍ଧ କରିଥାଏ, ଅର୍ଥାତ୍ ଆମକୁ ନିର୍ମଳ ବାୟୁ ପ୍ରଦାନ କରିଥାଏ। ସେଇ ତୁଳସୀ ଗଛକୁ ଆମେ ଠାକୁର ସଦୃଶ୍ୟ ମାନିଥାଉ ଏବଂ ସେଇ ତୁଳସୀ ଗଛରେ ମା' କ'ଣ କରନ୍ତି? ସକାଳ ବେଳା ପାଣି ଢାଳନ୍ତି ଏବଂ ସନ୍ଧ୍ୟା ସମୟରେ ସଞ୍ଜ ଦୀପ ଦିଅନ୍ତି ଏବଂ ଆମେ ସମସ୍ତେ ପ୍ରଣାମ କରି ସେଇଠି ପ୍ରାର୍ଥନା କରିଥାଉ। ଆମ ଘର, ଆମେ ସବୁବେଳେ ଘରକୁ ସଫାସୁତୁରା ରଖିଥାଉ ଏବଂ ସବୁଠାରୁ ଆମକୁ ବେଶୀ ଭଲ ଲାଗେ କେଉଁ ଘର ନା ଠାକୁର ଘର। ଆମ ଘରେ ବହୁତ ଗୁଡ଼ିଏ କୋଠରୀ ଥାଏ, ଯେମିତିକି ରୋଷେଇ କୋଠରୀ, ଶୋଇବା କୋଠରୀ, ପୂଜା କୋଠରୀ, ବୈଠକ ଘର, ସ୍ନାନ ଶୌଚ ଇତ୍ୟାଦି ଥାଏ। ଏ କଥା ଆମେ ସମସ୍ତେ ଜାଣିଛୁ। ତ ସେଥି ଭିତରୁ ସବୁଠାରୁ ଆମକୁ ବେଶୀ ଭଲ ଲାଗିଥାଏ କ'ଣ ନା ଠାକୁର ଘର, କାହିଁକି ନା ସେଠି ଠାକୁର ଥାଆନ୍ତି, ସେଇ ଘର ପୁରା ପରିଷ୍କାର ଥାଏ। ଠାକୁର ଘର ସହିତ ପାଖକୁ ଲାଗି ରହିଥାଏ ରୋଷେଇ ଘର ଏବଂ ସେଇ ରୋଷେଇ ଘରେ ମା' ବିଭିନ୍ନ ପ୍ରକାରର ସୁଆଦିଆ ଖାଦ୍ୟ ରାନ୍ଧିଥାନ୍ତି, ଯାହାକି ଆମର ମନ ପସନ୍ଦ ହୋଇଥାଏ। ଭାତ, ଡାଲି, ତରକାରୀ, ଖଟା, ଶାଗ, ସାକର, ବିଭିନ୍ନ ପ୍ରକାରର ସବୁ ଖାଦ୍ୟ ରାନ୍ଧିଥାନ୍ତି। କେତେ ପ୍ରକାର ପିଠା ସବୁ ତିଆରି କରନ୍ତି, ନାଇଁ କି? ଯେମିତିକି ଆରିସା, ଚକୁଳି, କାକରା, ଯେମିତିକି ଇଟିଲି, ନାଇଁ, ମଣ୍ଡା ପିଠା, ଏଇଭଳି ବିଭିନ୍ନ ପ୍ରକାରର ପିଠା ତିଆରି କରନ୍ତି, କ୍ଷୀରି ତିଆରି କରନ୍ତି, ପୁରୀ ତିଆରି କରନ୍ତି ଆଉ ସବୁ ଆମକୁ ଖାଇବାକୁ ଦିଅନ୍ତି। ଆମେ ସବୁ ପେଟ ଭରା ହେଇକି ଖାଇଦେଉ ଏବଂ କ'ଣ କରୁ? ଟାକରା ମାରିଥାଉ, ନାଇଁ କି? ଆଉ ଯାଇକି ମାଆଙ୍କ କାଣିପଣତରେ ମୁହଁ ପୋଛି ଦେଇଥାଉ। ଏଇ ରୋଷେଇ ଘର ସହିତ ଆମ ଘରେ ଆଉ କେଉଁ ଘର ଥାଏ ନା ପଢ଼ିବା ଘର ଥାଏ। ଆଉ ସେଇ ପଢ଼ିବା ଘରେ ଆମେ ଆମର ବହିପତ୍ରକୁ ସବୁ ସଜାଇକି ରଖିଥାଉ। ବିଭିନ୍ନ ପ୍ରକାରର ସେଇ ପଢ଼ିବା ଘରେ ଆମେ କାର୍ଯ୍ୟ କରିଥାଉ, ଯେମିତି ଚିତ୍ର କରିଥାଉ, ବିଭିନ୍ନ ବହି ପଢ଼ିଥାଉ, ଯେମିତିକି ସାହିତ୍ୟ, ଗଣିତ, ସାମାଜିକ ବିଜ୍ଞାନ ଇତ୍ୟାଦି, ଅଙ୍କ କଷିଥାଉ, ନାଇଁ କି? ଏବଂ ପ୍ରତିଦିନ ସେଇଠି ଆମେ ପାଠ ପଢ଼ିଥାଉ। ଏଥିସହିତ ସବୁଠାରୁ ପ୍ରଥମେ ଥାଏ ବୈଠକ ଘର। କେହି ଆସିଲେ ଆମେ ସେଠି ବସିବାକୁ ଦେଇଥାଉ। ସେଇ ବୈଠକ ଘରେ ମା' କେତେ ସୁନ୍ଦର ସୁନ୍ଦର ଜିନିଷ ସବୁ ରଖିଥାନ୍ତି ସଜାଇକି। ଆଉ ସେ ବୈଠକ ଘରେ ଦୂରଦର୍ଶନ ଥାଏ। ଦୂରଦର୍ଶନ କହିଲେ ଟିଭି, ସମସ୍ତଙ୍କ ଘରେ ଥିବ, ଦେଖୁଥିବ, ନାଇଁ? ଆଉ ସେଇ ଟିଭି ମାଧ୍ୟମରେ ଆମେ ଦୂର ରାଇଜର କଥା ଜାଣିପାରିଥାଉ ଏବଂ ଖବରକାଗଜ ମଧ୍ୟ ଟେବୁଲ୍ ଉପରେ ରହିଥାଏ, ଯାହାକି ଆମେ ପଢ଼ିଥାଉ ଏବଂ ଦେଶ ବିଦେଶର ଖବରକୁ ଜାଣିପାରିଥାଉ। ଘରେ ରହିକି ଆମେ ବାହାରର ଖବର ଜାଣିଥାଉ। ଆଉ ସନ୍ଧ୍ୟା ସମୟରେ କ'ଣ କରିଥାଉ ନା ବୁଢ଼ୀ ମା' ପାଖରୁ ଗପ ଶୁଣିଥାଉ, ଯାହାକି ଆମକୁ ସବୁଠାରୁ ବେଶୀ ଭଲ ଲାଗେ ଏବଂ ଗପ ଶୁଣି ଶୁଣି ଆମେ ସବୁ ଶୋଇପଡ଼ିଥାଉ। ବୁଢ଼ୀ ମା' ସବୁଦିନ ଗୋଟେ ଗୋଟେ ଗପ କହନ୍ତି। ତାଙ୍କର ଗପ ଏତେ ଜାଣିଥାନ୍ତି ଯେ ଗପ ଯେତେ କହିଲେ ମଧ୍ୟ ସରେ ନାହିଁ। ସବୁଦିନ ଗୋଟିଏ ଗୋଟିଏ ନୂଆ ନୂଆ ଗପ, ତ ତାହା ଆମକୁ ଶୁଣିବାକୁ ଭାରି ଭଲ ଲାଗେ। ତୁମେ ସମସ୍ତେ ଜାଣିଥିବ, ତୁମ ଘର ଅଗଣାରେ ଫୁଲ ଗଛ ବଗିଚାରେ ପ୍ରଜାପତି ବୁଲୁଥିବ, ଆଉ ସେଇ ପ୍ରଜାପତି ଫୁଲ ଉପରେ ଏ ଫୁଲରୁ ସେ ଫୁଲକୁ ବୁଲିଥାଏ। ତ କାହିଁକି ବୁଲେ ଜାଣିଛ? ସେ ସେ ଫୁଲରୁ ଖାଦ୍ୟ ସଂଗ୍ରହ କରେ। ଆମେ ଯେମିତି ଖାଦ୍ୟ ଖାଉଛୁ, ପ୍ରଜାପତି ମଧ୍ୟ ଫୁଲରୁ ଫୁଲକୁ ଉଡ଼ି ସେଥିରୁ ରସ ସଂଗ୍ରହ କରେ ଆଉ ସେଇ ରସକୁ ସେ ଗ୍ରହଣ କରେ। ସେଇଟା ହେଉଛି ତା'ର ଖାଦ୍ୟ। ତ ଭାଇ ଭଉଣୀ, ଆଜି ପାଇଁ ଏତିକି। କେତେ ଗୁଡ଼ିଏ ଅଭ୍ୟାସ କାର୍ଯ୍ୟ ଆମେ କରିବା। ଠିକ୍ ଅଛି, ଧନ୍ୟବାଦ।